ଶ୍ରୀଜଗନ୍ନାଥଙ୍କ ବିରଳ ରଘୁନାଥ ବେଶ ଭୁବନେଶ୍ୱର ନାଲକୋନଗର କମ୍ୟୁନିଟି ସେଣ୍ଟର ଦୁର୍ଗା ମଣ୍ଡପରେ ଉଦ୍ଘାଟିତ ହୋଇଛି। ଏଠାରେ ଶ୍ରୀଜୀଉଙ୍କ ସମେତ ପ୍ରାୟ 32 ମୂର୍ତ୍ତି ପ୍ରଦର୍ଶିତ ହେଉଛି। ପୁରୀର ପାରମ୍ପରିକ ଶିଳ୍ପୀଙ୍କ ଦ୍ୱାରା ଏହି ବେଶ ନିର୍ମାଣ କରାଯାଇଛି। ଏଠାରେ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ରଘୁନାଥ ବେଶ ଦର୍ଶନ କରିଛନ୍ତି। ଏହି ଉପଲକ୍ଷେ ଶ୍ରୀଜଗନ୍ନାଥ ମନ୍ଦିରରୁ ଆସିଥିବା ପ୍ରସାଦୀ ମାଳ ଓ ଦ୍ରୁତପଦକ, ଗୁଣା, ଝୁମ୍ପା, ଅଧରମାଳ ଇତ୍ୟାଦି ନାଲକୋ ସିଏମ୍ଡି ଗ୍ରହଣ କରିଥିଲେ ଓ ବେଶ ମଣ୍ଡପ ନିକଟକୁ ବିଜେ କରାଯାଇଥିଲା। ଉତ୍ସବକୁ ଉଦ୍ଘାଟନ କରିଥିଲେ ନାଲକୋ ସିଏମ୍ଡି ଡକ୍ଟର ତପନ କୁମାର ଚାନ୍ଦ। ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ଓ ନାଲକୋ ନଗର କମିଟିର ମିଳିତ ଆନୁକୂଲ୍ୟରେ ଏ ବେଶ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଭକ୍ତି ସଙ୍ଗୀତ ପରିବେଷଣ କରାଯାଇଥିଲା।
ମଞ୍ଚ ପାଖରେ ଉପସ୍ଥିତ ରହିବେ।
ଇଏ ବେଶ ଶ୍ରୀମନ୍ଦିରରେ 1905 ମସିହାରୁ ବନ୍ଦ ହେଇଯାଇଛି। ଇଏ ଏକ ବିରଳ ବେଶ, କାରଣ ଯେଉଁ ବର୍ଷ ରାମନବମୀ ପୁଷା ନକ୍ଷତ୍ରରେ ପଡ଼େ, ସେଇ ବର୍ଷ କେବଳ ଏଇ ରାମ ଅଭିଷେକ ରଜା ବେଶ କରାଯାଏ।
ଗଣମାଧ୍ୟମର ବନ୍ଧୁଗଣଙ୍କୁ ଜଣାଇ ଦେବାକୁ ଆମେ ଚାହିଁବୁ ଯେ ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ଏବଂ ନାଲକୋ ନଗର ମନ୍ଦିର କମିଟିର ମିଳିତ ଆନନ୍ଦ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଶ୍ରୀମତୀ ପ୍ରୀତି ରାୟ ମ୍ୟାଡାମ, ଶ୍ରୀମତୀ ଶୈଳୀ ଜିନ୍ଦଲ, ଡକ୍ଟର ସୁଭାଷ ପାଣି ଏବଂ Padma Bhushan doctor ରଘୁନାଥ ମହାପାତ୍ର।
ଏଇ ବିରଳ ବେଶର ଗୋଟେ ସମ୍ମିଳନୀ ଯାହାକି ଆମର ନାଲକୋର CMD ତାଙ୍କର ଜଗନ୍ନାଥ ମନ୍ଦିରର ପ୍ରଚେଷ୍ଟାରେ ଆମେ ନୀଳାଦ୍ରି ଟ୍ରଷ୍ଟ ତରଫରୁ ଇଏ ବେଶର ଆୟୋଜନ କରିଛୁ।
ବହୁତ ଖୁସି ଲାଗୁଛି, ମାନେ ଏତେ ସୁନ୍ଦର ବେଶ ଆଉ ଆମ ଜୀବନରେ, ମାନେ 1905ରେ ବେଶ ହେଇଥିଲେ ତ ସେ ସମୟରେ ଯିଏ ବେଶ ଦେଖିଛନ୍ତି ତ ସେ ତ ନାହାନ୍ତି, କିନ୍ତୁ ଆମକୁ ଗୋଟେ ସୁଯୋଗ ମିଳିଲା କି ଏତେ ସୁନ୍ଦର ରାମଚନ୍ଦ୍ର ରାମଙ୍କର ଦରବାର ଦେଖିଲୁ ଆଉ ବହୁତ ଆନନ୍ଦ, ବହୁତ ଆନନ୍ଦ, ନିଜକୁ ବହୁତ କୃତାର୍ଥ ମଣ।